ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ରାଶିରେ କିଛି ଗୁଣଧର୍ମ ଥାଏ, ପ୍ରତ୍ୟେକ ରାଶିରେ କିଛି ସ୍ୱତନ୍ତ୍ରତା ମଧ୍ୟ ଥାଏ, ପ୍ରତ୍ୟେକ ରାଶିର କିଛି ଦୋଷ ଦୁର୍ବଳତା ମଧ୍ୟ ଥାଏ। ତାହେଲେ ଆସନ୍ତୁ ମୀନ ରାଶିର ଦୋଷ ଦୁର୍ବଳତାଟା କୋଉଠି ସେଇଟାକୁ ଜାଣିବା। ମୁଁ ଭାବୁଛି ଯଦି ଆପଣଙ୍କ ରାଶିର ଦୋଷ ଦୁର୍ବଳତାଟାକୁ ଆପଣ ଜାଣନ୍ତି, ବୁଝିଯାଆନ୍ତି, ତାହେଲେ ହୁଏତ ଆପଣଙ୍କର ଜୀବନର ସଫଳତାର ସୂତ୍ରକୁ ଆପଣ ପାଇଯିବେ। ଆପଣଙ୍କର ଜୀବନର ପ୍ରଗତି ପଥକୁ ଆଉ କେହି ଅଟକେଇ ପାରିବେ ନାହିଁ। ତାହେଲେ ଆସନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଜୀବନର ସଫଳତାର ସୂତ୍ର କ'ଣ। ତେବେ ଏଇ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପୂର୍ବରୁ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ଅତ୍ୟନ୍ତ ସୌମ୍ୟ ସ୍ୱଭାବର ଲୋକ, କାହିଁକି ନା ଆପଣଙ୍କର ରାଶି ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3 ଏବଂ 7। ଜଳତତ୍ତ୍ୱର ରାଶି ଆପଣଙ୍କର, ସେଥିପାଇଁ ଆପଣ ସୌମ୍ୟ ସ୍ୱଭାବ, ଚଞ୍ଚଳ ମନା, କଳ୍ପନା ବିଳାସୀ, ଉଚ୍ଚ ଆକାଂକ୍ଷା ଆପଣଙ୍କ ମନରେ ସବୁବେଳେ ଥାଏ। କିଛି ମହାନ ଗୋଟେ ବ୍ୟାପକ ଚିନ୍ତାଧାରାର ଲୋକ ଆପଣ। ସରକାରୀ ଆଉ ବେସରକାରୀ ସ୍ତରରେ ଏଇ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଉଚ୍ଚ ପଦପଦବୀ ପାଇଥାନ୍ତି। ଖୁବ୍ ପରିଶ୍ରମୀ ଏମାନେ। ସଫଳତା ଏତେ ଶୀଘ୍ର ମିଳେ ନାହିଁ, ନିରନ୍ତର ପ୍ରୟାସ, ନିରନ୍ତର ପ୍ରୟାସ କଲେ ଯାଇ ସଫଳତା ଧୀରେ ଧୀରେ ସଫଳତା ଦିଗରେ ଏମାନେ ଆଗେଇ ଯାଆନ୍ତି ଏବଂ ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। ଏମାନେ ଅତି ଚତୁର, ବୁଦ୍ଧିମାନ, ଦୟାଳୁ ସ୍ୱଭାବର ହେଇଥାନ୍ତି। ଅତ୍ୟନ୍ତ ଭାଗ୍ୟଶାଳୀ ଲୋକମାନେ ହେଇଥାନ୍ତି। ବ୍ୟାପାର କ୍ଷେତ୍ରରେ, କର୍ମକ୍ଷେତ୍ରରେ ଏବଂ ବ୍ୟାପାର କ୍ଷେତ୍ରରେ, କର୍ମକ୍ଷେତ୍ରରେ, ସରକାରୀ ବା ବେସରକାରୀ ସ୍ତରରେ ବହୁତ ଉଚ୍ଚ ପଦପଦବୀରେ ଏମାନେ ଅଧିଷ୍ଠିତ ହେଇଥାନ୍ତି। ଖୁବ୍ ଲୋକପ୍ରିୟ ଏମାନେ। ଏମାନଙ୍କର ବ୍ୟକ୍ତିତ୍ୱ ବା ଜୀବନର କୌଣସି କଥାକୁ ଏମାନେ କାହାରି ଆଗରେ ଲୁଚେଇ ରଖିପାରନ୍ତି ନାହିଁ। ଏହା ହିଁ ଏ ରାଶିର ସବୁଠାରୁ ବଡ଼ ଦୁର୍ବଳତା। ନିଜର ମନର କଥାକୁ ଅନ୍ୟ ଆଗରେ ପରିପ୍ରକାଶ କରିଦେଉଥିବା ଯୋଗୁଁ ତାଙ୍କର କର୍ମରେ ବାଧା ଆସେ, ସଫଳତା ପାଇବା ଦିଗରେ ଅନ୍ତରାୟ ସୃଷ୍ଟି ହୁଏ। ଦୁନିଆରେ ବଡ଼ ବଡ଼ ରିସ୍କ ନେବାକୁ, ଜୀବନରେ କୌଣସି ରିସ୍କ ନେବା ପାଇଁ ଏମାନେ ପସନ୍ଦ କରନ୍ତି ନାହିଁ, ଡରିଯାଆନ୍ତି, ପଛଘୁଞ୍ଚା ମାରନ୍ତି। ଯଦି ଏମାନେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମହାନ କିଛି କାର୍ଯ୍ୟ ଉପରେ ରିସ୍କ ନେବାକୁ ହେଉଛି, ତାହେଲେ ଆପଣ ରିସ୍କ ନିଅନ୍ତୁ, ସାହସୀ ହୁଅନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳତା ମିଳିବ। ଏହି ରାଶିର ବ୍ୟକ୍ତିମାନେ ପଶୁପାଳନ, ଧର୍ମ ଅନୁଷ୍ଠାନ, ଶିକ୍ଷା, ଯୋଗାଯୋଗ ବ୍ୟବସ୍ଥା, ଖାଦ୍ୟ ସାମଗ୍ରୀ ଭଳି ଜିନିଷ ଗୁଡ଼ିକ ଏଇ ରାଶିରେ ଭଲ ଚାଲିଥାଏ। ଏମାନେ ଏଇ ସବୁ ଜିନିଷରେ ଭଲ ପ୍ରଗତି କରନ୍ତି। ଏମାନେ ବହୁତ ଶାନ୍ତିପ୍ରିୟ। ମୁଁ ମୋର ଅଭିଜ୍ଞତାରେ କହୁଛି, ଏମାନେ ବହୁତ ଶାନ୍ତିପ୍ରିୟ ଲୋକ, ଖୁବ୍ ପରିଶ୍ରମୀ। ପାରିବାରିକ ଆଉ ସାମାଜିକ ଜୀବନରେ ସନ୍ତୁଳନ ରକ୍ଷା କରିବାରେ ଏ ରାଶି ବହୁତ ବଢ଼ିଆ। ୟାଙ୍କର ପାରିବାରିକ ଆଉ ସାମାଜିକ ଜୀବନରେ ସନ୍ତୁଳନ ରକ୍ଷା କରିବାରେ ଏମାନେ ବହୁତ ସିଦ୍ଧହସ୍ତ। ଏମାନେ ଟିକେ ଅଧିକ କଳ୍ପନା ବିଳାସୀ ହେଇଥିବା ଯୋଗୁଁ ଏମାନଙ୍କର ମନର ଅବସ୍ଥାକୁ ବୁଝିବା ଏତେ ସହଜ ନୁହେଁ। ତାହେଲେ ମୋର ପ୍ରିୟ ମୀନ ରାଶିର ବ୍ୟକ୍ତି ବିଶେଷ ମାନେ, ଏବେ ଆପଣ ବୁଝିପାରିଲେ ତ ଆପଣଙ୍କର ଜୀବନରେ ଦୁର୍ବଳତାଟା କୋଉଠି? ବୁଝିପାରିଲେ ନାହିଁ? ତାହେଲେ ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ ଜୀବନର ଦୁର୍ବଳତାଟା ହେଉଛି ଯେ ଅନ୍ୟ ଆଗରେ ନିଜର କୌଣସି କାମ କରିବା ପୂର୍ବରୁ, କୌଣସି ଜୀବନରେ ବଡ଼ ପଦକ୍ଷେପ ନେବା ପୂର୍ବରୁ ଆପଣ ଆପଣଙ୍କର ଗୋପନୀୟ ତଥ୍ୟକୁ ଅନ୍ୟ ଆଗରେ ପ୍ରକାଶ କରିଦିଅନ୍ତି। ହୁଏତ ଏଇଥିପାଇଁ ଆପଣଙ୍କର ଜୀବନରେ ପ୍ରତିବନ୍ଧକ ଆସିଯାଏ, ସେ କାମ ଉପରେ ବିଘ୍ନ ଆସିପାରେ। ତେଣୁ ବିଶ୍ୱସ୍ତ ଲୋକର ପରାମର୍ଶ ନିଅନ୍ତୁ, ଅଭିଜ୍ଞ ଲୋକର ପରାମର୍ଶ ନିଅନ୍ତୁ। କେଉଁ କ୍ଷେତ୍ରରେ ଆପଣଙ୍କର ଗୋପନୀୟ କଥାଟି ପ୍ରକାଶ ହୋଇପାରିବ, ସେଭଳି ଲୋକଙ୍କୁ ଆପଣ ନିଜର କଥା କହିପାରନ୍ତି। ତେଣୁ ଆପଣ ଏତେ ଖୋଲା ମିଜାସର ହୁଅନ୍ତୁ ନାହିଁ, ନିଜର ମନର କଥାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଏଇ କଥାଟିକୁ ଆପଣ ଜଗନ୍ତୁ। ଆଉ ଆପଣଙ୍କର ତରବରିଆ ହୁଅନ୍ତୁ ନାହିଁ, କୌଣସି କ୍ଷେତ୍ରରେ ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଧୀରେ ସ୍ଥିରେ ଚିନ୍ତା କରି ଆପଣ ଯାହା କିଛି ଜୀବନରେ ନିଷ୍ପତ୍ତି ନିଅନ୍ତୁ। ଧୀର ଗତିରେ, ମନ୍ଥର ଗତିରେ ହଉ ପଛକେ ନିଶ୍ଚିତ ଆପଣ ପ୍ରଗତିର ଶୀର୍ଷରେ ପହଞ୍ଚି ପାରିବେ। ମୁଁ ଆଶା କରୁଛି ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆପଣଙ୍କ ପାଇଁ ଉପାଦେୟ ହେଇଥିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge। ମୁଁ ଜ୍ୟୋତିର୍ବିଦ ସୁଧୀର, ନମସ୍କାର।